ଆଜିର ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରେ କେତେ ଲୋକସଭା ଆସନ ଅଛି? Option number 1 31, option number 2 41, option number 3 21, option number 4 10। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାରେ 21 ଲୋକସଭା ଆସନ ଅଛି। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ଓଡ଼ିଶାରେ କେତେ ରାଜ୍ୟସଭା ଆସନ ଅଛି? Option number 1 31, option number 2 21, option number 3 10, option number 4 5। ଏହାର ଉତ୍ତର ହେଲା ଓଡ଼ିଶାରେ 10 ରାଜ୍ୟସଭା ଆସନ ଅଛି। ଅପସନ୍ ନମ୍ବର 3 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option number 1 Nabakrushna Choudhury, option number 2 Harekrushna Mahtab, option number 3 Krishnachandra Gajapati, option number 4 Biswanath Das. ଏହାର ସଠିକ୍ ଉତ୍ତର ହେଲା ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option number 1 Harekrushna Mahtab, option number 2 Nabakrushna Choudhury, option number 3 Biju Patnaik, option number 4 Biren Mitra. ଏହାର ସଠିକ୍ ଉତ୍ତର ହେଲା ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଥିଲେ। ଅପସନ୍ ନମ୍ବର 1 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option number 1 Kailashnath Katju, option number 2 Chandulal Madhablal Trivedi, option number 3 Bhimsen Sachar, option number 4 Fazal Ali. ଏହାର ସଠିକ୍ ଉତ୍ତର ହେଲା ସ୍ୱାଧୀନତା ପରେ ଓଡ଼ିଆ ଲେଖା ହେଇଛି, ସରି ପିଲେ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କୈଳାସନାଥ କଟଜୁ ଥିଲେ। ଅପସନ୍ ନମ୍ବର 1 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6, ଓଡ଼ିଶାର ସର୍ବବୃହତ୍ ଜିଲ୍ଲା କେଉଁଠି? Option number 1 Sundargarh, option number 2 Keonjhar, option number 3 Mayurbhanj, option number 4 Kandhamal. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ହେଉଛି ମୟୂରଭଞ୍ଜ। ଅପସନ୍ ନମ୍ବର 3 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କେଉଁଠି? Option number 1 Bhadrak, option number 2 Jagatsinghpur, option number 3 Jharsuguda, option number 4 Subarnapur. ଏହାର ଉତ୍ତର ହେଲା ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଅପସନ୍ ନମ୍ବର 2 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 8, ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? Option number 1 Deogarh, option number 2 Sonepur, option number 3 Sambalpur, option number 4 Sundargarh. ଏହାର ଉତ୍ତର ହେଲା ସୁବର୍ଣ୍ଣପୁରର ଜିଲ୍ଲାର ଅନ୍ୟ ନାମ ହେଉଛି ସୋନପୁର। ଅପସନ୍ ନମ୍ବର 2 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଠି? Option number 1 Deomali, option number 2 Malayagiri, option number 3 Mahendragiri, option number 4 Singaraju. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର ହେଉଛି ଦେଓମାଳି। ଅପସନ୍ ନମ୍ବର 1 ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10, ଭୁବନେଶ୍ୱରର ପରେ ଦ୍ୱିତୀୟ ବୃହତ୍ତମ ସହର କେଉଁଠି? Option number 1 Rourkela, option number 2 Sambalpur, option number 3 Brahmapur, option number 4 Cuttack. ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର ପରେ ଦ୍ୱିତୀୟ ବୃହତ୍ତମ ସହର ହେଉଛି କଟକ। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 11, ବିଜୁ ପଟ୍ଟନାୟକ ବିମାନ ବନ୍ଦର କେବେ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା? 1962, ଅପସନ୍ ନମ୍ବର 2 1952, ଅପସନ୍ ନମ୍ବର 3 1942, ଅପସନ୍ ନମ୍ବର 4 1972। ଏହାର ସଠିକ୍ ଉତ୍ତର ହେଲା 1962। ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 12, କେଉଁ ଜିଲ୍ଲାରେ ଧାମରା ବନ୍ଦର ଅବସ୍ଥିତ? ଅପସନ୍ ନମ୍ବର 1 ପୁରୀ ଜିଲ୍ଲାର, ଅପସନ୍ ନମ୍ବର 2 ଭଦ୍ରକ ଜିଲ୍ଲାରେ, ଅପସନ୍ ନମ୍ବର 3 ବାଲେଶ୍ୱର ଜିଲ୍ଲାରେ, ଅପସନ୍ ନମ୍ବର 4 କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହାର ସଠିକ୍ ଉତ୍ତର ହେଲା ଧାମରା ବନ୍ଦର ହେଉଛି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଅପସନ୍ ବି ସଠିକ୍ ଉତ୍ତର, ଅପସନ୍ 2 ନମ୍ବର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13, କେଉଁ ଜିଲ୍ଲାରେ ପାରାଦୀପ ବନ୍ଦର ଅବସ୍ଥିତ? ଅପସନ୍ ନମ୍ବର 1 ବାଲେଶ୍ୱର ଜିଲ୍ଲା, ଅପସନ୍ ନମ୍ବର 2 ଖୋର୍ଦ୍ଧା ଜିଲ୍ଲା, ଅପସନ୍ ନମ୍ବର 3 କେନ୍ଦ୍ରାପଡ଼ା, ଅପସନ୍ ନମ୍ବର 4 ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଲା ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 14, ଓଡ଼ିଶାରେ କେଉଁ ଧର୍ମର ସଂଖ୍ୟା ଗରିଷ୍ଠତା ଅଧିକ? ଅପସନ୍ ନମ୍ବର 1 ହିନ୍ଦୁ ଧର୍ମ, ଅପସନ୍ ନମ୍ବର 2 ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ନମ୍ବର 3 ଇସଲାମ ଧର୍ମ, ଅପସନ୍ ନମ୍ବର 4 ଶିଖ ଧର୍ମ। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।